ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳ ସଭାପତି, ଆମ ଦଳ ସୁପ୍ରିମୋ, ଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍, ଆମ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମୋତେ ଯେନ୍ ଆସ୍ଥା, ବିଶ୍ୱାସ ଏବଂ ପ୍ରକଟ କରିକରି ଯେନ୍ ବିଧାୟକ ପ୍ରାର୍ଥୀ ସବୁ ଘୋଷଣା କରିଛନ୍, ସେଥିଲାଗି ସର୍ବପ୍ରଥମେ ମୁଇଁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବା ସାଙ୍ଗେ ତାଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ ଜଣାଉଛେଁ। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ, ଆମର ବରିଷ୍ଠ ପର୍ଯ୍ୟବେକ୍ଷକ ନିରଞ୍ଜନ ପୂଜାରୀ, ଆମ ଓଡ଼ିଶା ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଆମର ଜିଲ୍ଲା ସଭାପତି, ଆମ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃତ୍ୱ ମଣ୍ଡଳୀଙ୍କର ସହଯୋଗ ଆଶୀର୍ବାଦରେ ଆଜି ମୋତେ ଗୋଟେ ସୁଯୋଗ ମିଳିଛେ, ଯେନ୍ଟାକି ଦୀର୍ଘ 5 ବର୍ଷରୁ ଅଧିକ ହେଲାନ ଆମେ ସଂଗଠନ କରି ଆସୁଥିଲୁ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ଲାଗି। ଯେତେବେଳେ ଦଳ ଯାହା ଦାୟିତ୍ୱ ଦେଇଥିଲା ତାହା ସୁଚାରୁ ଭାବେ ତୁଲଉଥିଲୁ ଏବଂ ସେଇ ଆଶା ବିଶ୍ୱାସ କରିକରି ଆଜି ଯେନ୍ ମୋତେ ବିଧାୟକ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ ଭୋଟଟା ଅଛି ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରମୁ ଏବଂ ତାର ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ ବି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାଇଁନ। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ, ମା ପାଟଣେଶ୍ୱରୀ, ମା ଯେତିକି ବି ଦେବାଦେବୀ ଅଛନ୍ ସମସ୍ତଙ୍କ ଆଶୀର୍ବାଦରେ ଆମେ ନିର୍ବାଚନ ଲଢ଼ବାର୍ ଲାଗି ଯାଉଛୁଁ ଏବଂ ନିଶ୍ଚିତ ଭାବରେ ଯେନ୍ ବିକାଶମୂଳକ କାମ ଚାଲିଛେ, ମାନେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ନେତୃତ୍ୱ ନିଶ୍ଚିତ ଭାବରେ ତାହା ପ୍ରତିଫଳିତ ହେବା ଏବଂ ସମସ୍ତେ ଆମେ ରେଡ଼ି ହେଇଗଲୁନ। ଯେହେତୁ ଏହି ଆଜି ଯେନ୍ ପ୍ରାର୍ଥୀ ଘୋଷଣା ସମସ୍ତେ ବହୁତ ଅପେକ୍ଷା କରିଥିଲେ ଏବଂ ଧନ୍ୟବାଦ ଦେମି ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ଯେନ୍ ଜନସାଧାରଣ ଭୋଟର୍ସ ଭାଇ ଭଉଣୀମାନେ ଯେ ସବୁବେଳେ ତାଙ୍କର ଅକୁହା ଅପୁଛା ସମର୍ଥନ ଦେଇ ଆସିଛନ୍, ଭଲ ପାଇବା ଦେଇ ଆସିଛନ୍, ସ୍ନେହ ଶ୍ରଦ୍ଧା ଦେଇ ଆସିଛନ୍ ଏବଂ ଆମ ଦଳର କର୍ମକର୍ତ୍ତାମାନେ ବିଜୁ ଜନତା ଦଳ ହଉ, ଯୁବ ଜନତା ଦଳ ହଉ, ଛାତ୍ର, ମହିଳା, ସବୁ ବର୍ଗର କର୍ମକର୍ତ୍ତା, ସମସ୍ତ ପଦାଧିକାରୀମାନେ ଯେନ୍ମାନେ ଦିନରାତି ପରିଶ୍ରମ କରିକରି ଆମେ ଯେନ୍ ସଂଗଠନଟା ବନେଇଛୁଁ ତାହା ଆଜି ସୁଦୃଢ଼ରେ ଅଛି ଏବଂ ତାକୁ ଆଧାର କରିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୋତେ ସୁଯୋଗ ଦେଇଛନ୍ ଏବଂ ନିଶ୍ଚିତ ଭାବରେ ଆମେ ତାହା ଗୋଟେ ବହୁତ ବଡ଼ ବ୍ୟବଧାନରେ ବିଜୟ ଲାଭ କରୁଁ ବୋଲି ମୋର ଆଶା ବିଶ୍ୱାସ। ଏବଂ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀବାସୀ ତାଙ୍କର ଯେନ୍ ଭଲ ପାଇବା ବିଗତ ଦିନରେ ଦେଉଥିଲେ ଏବଂ ଆଗାମୀ ଦିନରେ ଇଲେକ୍ସନରେ ବି ଦେବେ ବୋଲିକରି ମୁଇଁ ଆଶା ବିଶ୍ୱାସ ଏବଂ ତାଙ୍କୁ ଅନୁରୋଧ କରମି। ଆମର ଆଗେ କିଏ ପ୍ରାର୍ଥୀ ଅଛି ଆମକୁ କିଛି ଫରକ ନେଇ ପଡ଼େ, ସେ ଷ୍ଟାଣ୍ଡିଂ MLA ହେଇଥାଉ କି ବିନା ଷ୍ଟାଣ୍ଡିଂ MLA ହେଇଥାଉ, ଆମେ ଆମର କାମ କରି ଆସିଥିଲୁ ଦୀର୍ଘ 5 ବର୍ଷ ହେଲାନ। ନବୀନ ସରକାର, ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କର ଯେନ୍ ଯୋଜନା ମାନେ ଆମେ ବିଭିନ୍ନ ଗାଁରେ ପହଞ୍ଚେଇଛୁଁ। ଏବେ ଦେଖୁନ୍, ଇଲେକ୍ସନ୍ ପୂର୍ବରୁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ବିଭିନ୍ନ ବର୍ଗର ଲୋକଙ୍କ ଲାଗି ବିଭିନ୍ନ ଯୋଜନା ଘୋଷଣା କରିଛନ୍। ବିଭିନ୍ନ ଆମ ଓଡ଼ିଶା ନବୀନ ଓଡ଼ିଶା ହଉ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ହଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ଲୁଇସିଙ୍ଗାକେ ଅଗ୍ରାଧିକାର ଦେଇଛନ୍, ସେଥିଲାଗି ବୋଲି ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ କେବଳ ଅପେକ୍ଷାରେ ଅଛନ୍ ଭୋଟ ଦିନ ଦୁଇଟା ଭୋଟଟା, ଗୋଟେ ବିଧାୟକ ଭୋଟ ଶଙ୍ଖ ଏବଂ MP vote ଶଙ୍ଖରେ ବହୁତ ପରିମାଣରେ ଇନ ଭୋଟ ଦେବେ ବୋଲିକରି ମୋର ଆଶା ବିଶ୍ୱାସ। କାହିଁଥିଲାଗି ସବୁବେଳେ ନବୀନ ପଟ୍ଟନାୟକ ଉନ୍ନତିକେ ବିଶ୍ୱାସ କରୁଛନ୍ ଆଉ ଜନସାଧାରଣ ବି ସେ ଉନ୍ନତି ସହିତ ଆଗକେ ଯିବେ ବୋଲିକରି ମୁଁ ଆଶା ବିଶ୍ୱାସ ରଖୁଛେ। ଆଗରୁ ବି ତ ଏଇ ଜିନିଷଟା ରହି ଆସୁଥିଲା ଏବଂ ସବୁ ଜାଗାରେ ଅସନ୍ତୋଷଟା ରହି ଆସିଛେ। ଆଉ ଆମେ ତାଙ୍କୁ ଡାକମୁ, ଯେହେତୁ ଦଳ ଜଣେ ଏକା ଟିକଟ ଦେବା, ଯେନ୍ଟାକି ମୋତେ ଆଜି ଘୋଷଣା କରିଛନ୍, ମାନେ ସବୁ ଜାଗାରେ ଯେନ୍ ଆଶାୟୀ ମୋର ରହିସନ୍ ଦଳ ଜଣେ ଏକା ଟିକଟ ପାଇସି ଏବଂ ମୋତେ ଯେନ୍ ଆଶା ବିଶ୍ୱାସ ପ୍ରକଟ କରିକି ଯେନ୍ ଦଳ ମାନେ ଟିକଟଟା ଦେଇଛେ, ଆମେ ଚେଷ୍ଟା କରମୁ ସବୁ ଅସନ୍ତୋଷମାନଙ୍କୁ ନେଇକରି ଆମେ କେନ୍ତା ସମସ୍ତେ ମିଳିମିଶିକରି ଏକଜୁଟ ହେଇକରି ଆମେ ଇଲେକ୍ସନଟା ଲଢ଼ମୁ, ସେଇ ଦିଗରେ ଆମେ କାମ କରମୁ।